ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ଓମେଁନସ୍ କ୍ଲବ ତରଫରୁ ପୁରୀ ବେଳାଭୂମିରେ ଆୟୋଜିତ ହୋଇଛି ରଜ ଉତ୍ସବ 2024 ଝୁମର। ପହିଲି ରଜ ଅବସରରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଉଦ୍ଘାଟନ କରିଥିଲେ। ଦି ବେଲ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ବେଳାଭୂମିରେ ଏହି ରଜ ଉତ୍ସବ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଜିଯାଉଥିବା ପରମ୍ପରାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ସହିତ ପର୍ଯ୍ୟଟକଙ୍କୁ ଓଡ଼ିଶାର ଏହି ନିଆରା ପର୍ବ ସହିତ ପରିଚିତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନ ତରଫରୁ ରଜ ଦୋଳି ଖେଳ, ଅଳତା ଲଗା, ଲୁଡୁ ପାଲି, ରଜ ସମ୍ପର୍କିତ ପ୍ରଶ୍ନ ଉତ୍ତର, ମ୍ୟୁଜିକ୍ ଚେୟାର ଇତ୍ୟାଦି ଖେଳ ଆୟୋଜନ କରାଯାଇଥିଲା। ଏହା ଓମେନ୍ସ କ୍ଲବ ଦ୍ୱାରା ପାଖାପାଖି 2000 ବିଭିନ୍ନ ପାରମ୍ପରିକ ପିଠା ଓ ମିଠା ରଜ ପାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପର୍ଯ୍ୟଟକଙ୍କୁ ବଣ୍ଟା ଯାଇଥିଲା। ପର୍ଯ୍ୟଟକମାନଙ୍କୁ ରଜ ସମ୍ପର୍କୀୟ ଇଂରାଜୀ, ବଙ୍ଗାଳୀ ଓ ହିନ୍ଦୀ ଭାଷାରେ ବୁଝାଇବା ପାଇଁ ବିଶେଷ ଭଲ୍ୟୁଣ୍ଟର ନିଯୁକ୍ତ କରାଯାଇଥିଲା। ସ୍ଥାନୀୟ ବାସିନ୍ଦା ସହିତ ଏହି ପର୍ଯ୍ୟଟକମାନେ ବେଶ ମଜା ନେଇଥିଲେ। ଏହି ରଜ ଉତ୍ସବର ଏହି ଅବସରରେ ସହରରେ ପାରମ୍ପରିକ ପିଠା ପ୍ରସ୍ତୁତ କରି ସୁନାମ ଅର୍ଜନ କରିଥିବା ଅନୁଷ୍ଠାନ ମୋ ବୋଉ ପ୍ରୋପାଇଟର ଶ୍ରୀମତୀ ବନପ୍ରିୟା ନାୟକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦି ବେଲ୍ ଓମେଁନସ୍ କ୍ଲବ ସମ୍ପାଦିକା ରାଜଲକ୍ଷ୍ମୀ ଦାସ, ଅର୍ଥ ସମ୍ପାଦିକା ମିନତୀ ନାୟକ, ଶାନ୍ତିଲତା ପ୍ରଧାନ, କେ ସୁହାସିନୀ, ପାର୍ବତୀ ରାଭା, ନର୍ମଦା ମହାକୁଡ଼, ଝିଲ୍ଲି ସେଠୀ, ବନିତା ଦୀକ୍ଷିତ ପ୍ରଭୃତି ପରିଚାଳନା କରିଥିଲେ।
ମୁଁ ବେଲ୍ର ଉପସଭାପତି ସୁକାନ୍ତ ପଣ୍ଡା। ଆଜି ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ବେଲ୍ ପକ୍ଷରୁ ମହୋଦଧି କୂଳରେ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ଝୁମର ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ଓମେନ୍ସ କ୍ଲବର ସଦସ୍ୟ ସଦସ୍ୟମାନେ ସୁଚାରୁ ରୂପେ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସି ତାଙ୍କର ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ଏଇଠାରେ ଆମେ ପିଲାଙ୍କୁ ଅଳତା ପିନ୍ଧାଇବା, ଲୁଡୁ ଖେଳିବା ଏବଂ ମ୍ୟୁଜିକ୍ ଚେୟାର, ରୁମାଲ ଚୋରି ଏବଂ ବିଭିନ୍ନ ପିଠାପଣାର ଆସର ମଧ୍ୟ ହେଇଥିଲା, ଯାହା ବି ସମସ୍ତେ ଏ ଖାଦ୍ୟକୁ ଖାଇଥିଲେ ଏବଂ ଆନନ୍ଦ ଅନୁଭବ କରିଥିଲେ। ଏ କାର୍ଯ୍ୟକ୍ରମ ସକାଳ 4ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆମର ଯେ ବହୁ ଆମ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମକୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ପର୍ବ ସମସ୍ତଙ୍କ ଘରେ ଘରେ ପାଳନ ହେବା ଉଚିତ ଏବଂ ଏ ପାର୍ବଣ ଯେମିତି ଆମର ପୂର୍ବ ପିଢ଼ିମାନେ ମନେ ରଖିବେ, ଜାଣିବେ, ପିଠାପଣାକୁ ଭୁଲିବେନି, ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆଜି ଆମେ ପୋଡ଼ ପିଠାକୁ ଭୁଲି ପିଜା ପଛରେ ଦୌଡ଼ୁଛେ ଏବଂ ଆମେ ସଂସ୍କୃତିର ଆମର ପରମ୍ପରାକୁ ଭୁଲି ଯାଉଛେ। କିନ୍ତୁ ଯେଉଁଠି ଆମ ପରିବାରରେ ବରିଷ୍ଠ ମାଆମାନେ ରହୁଛନ୍ତି, ସେ ପରିବାରରେ ନିଶ୍ଚିନ୍ତ ଏହି କାର୍ଯ୍ୟକ୍ରମ ଭଲ ଭାବରେ ପାଳନ କରାଯାଉଛି।
ଆଜ୍ଞା, ଏଠି ସମୁଦ୍ର କୂଳରେ କରିବା ଦ୍ୱାରା ଯେଉଁ ବାହାରର ପର୍ଯ୍ୟଟକ ଆସନ୍ତି, ସେ କିଭଳି ଶିକ୍ଷା ଲାଭ କରୁଛନ୍ତି ଏଥିରୁ?
ଆମର ଏଇ ଯେଉଁ ପାର୍ବଣର ଆମର ଯେଉଁ ରୀତିନୀତି ଅଛି, ଯେଉଁ ପିଠାପଣାର ଯେଉଁ ପ୍ରଥା ଅଛି ଏବଂ ଏହାକୁ କିପରି ଭାବେ ଆମେ ପୁରୀ ସହରରେ ପାଳନ କରୁଛୁ, ଏଠାରେ ବଙ୍ଗୀୟ ପର୍ଯ୍ୟଟକ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହି କାର୍ଯ୍ୟକ୍ରମ ବହୁତ ଆକୃଷ୍ଟ କରୁଛନ୍ତି। ସେମାନେ ମଧ୍ୟ ଆସି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଭଲ ଭାବରେ।
ଆଜ୍ଞା, ଧନ୍ୟବାଦ ସାର୍। ଆଜି ଯେଉଁ ଦି ବେଲ୍ ପକ୍ଷରୁ ସମୁଦ୍ର କୂଳରେ ଯେଉଁ ରଜ ପର୍ବ ପାଳନ କରାଯାଉଛି, ତ ଏଥର ପର୍ଯ୍ୟଟକମାନଙ୍କ ଉପରେ କି ପ୍ରଭାବ ପଡ଼ୁଛି ଏବଂ ଆପଣ କି ଖୁସି ଅନୁଭବ କରୁଛନ୍ତି?
ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ର ଓମେନ୍ସ କ୍ଲବ୍ ତରଫରୁ ଆଜି ବେଳାଭୂମିରେ ଆମେ ପ୍ରଥମ ଥର ପାଇଁ ରଜ ମହୋତ୍ସବ ଝୁମରର ଆୟୋଜନ କରିଛୁ। ତାର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଓଡ଼ିଶାର ଯେଉଁ ଗଣପର୍ବ ତା ବିଷୟରେ ଜାଣିପାରିବେ। ସେଥିପାଇଁ ଆମେ ଏଠି ଟ୍ରାଡ଼ିସନାଲ୍ ଯେତେ ପ୍ରକାର ପିଠା ରଜରେ ହୁଏ, ପାରମ୍ପରିକ ଭାବରେ ପ୍ରସ୍ତୁତ କରାଯାଏ, ସେ ପିଠା ସବୁ ତିଆରି କରୁଛୁ ଏବଂ ଲୋକମାନଙ୍କୁ ପାଖାପାଖି 2000ରୁ 3000 ପିଠା ବର୍ତ୍ତମାନ ସୁଦ୍ଧା ବିତରଣ କରିସାରିଛୁ ଏବଂ ତା ସହିତ ରଜପାନ ଏଠି ପ୍ରସ୍ତୁତ କରାଯାଇଛି, ଲୋକମାନଙ୍କୁ ମଧ୍ୟ ବଣ୍ଟାଯାଇଛି। ଏବଂ ବିଶେଷ ଭାବରେ ଓଡ଼ିଆ, ବଙ୍ଗାଳୀ, ହିନ୍ଦୀରେ ଯେଉଁମାନେ ରଜ ବିଷୟରେ ବୁଝିବାକୁ ଚାହିଁଛନ୍ତି, ତାଙ୍କୁ ଆମର ଭଲେଣ୍ଟିୟର୍ସ ମାନେ ବୁଝେଇଛନ୍ତି ଏବଂ ରଜ ଦୋଳି ମଧ୍ୟ ଆପଣ ଦେଖିଥିବେ ଲାଗିଛି ଏବଂ ତା ସହିତ ଲୁଡୋ ଖେଳ ଚାଲିଛି ଏବଂ ମ୍ୟୁଜିକ୍ ଚେୟାର ଏବଂ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଚାଲିଛି। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଆମର ପାରମ୍ପରିକ ଯେଉଁ ରଜ ମହୋତ୍ସବ ରହିଛି, ସେ ସମ୍ପର୍କରେ ସାରା ଓଡ଼ିଶାର ଲୋକ ଏବଂ ବିଶ୍ୱର ଲୋକମାନେ ଜାଣନ୍ତୁ ଏବଂ ଗାଁରେ ଯେଉଁ ରଜପର୍ବ ହଜିଯାଉଛି ଆସ୍ତେ ଆସ୍ତେ, ସେ ବିଷୟରେ ସହରରେ ଥିବା ଲୋକମାନେ ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ଜଣାଇବା ପାଇଁ ପ୍ରୟାସ କରୁଛୁ। ଏବଂ ସମସ୍ତେ ରଜ ଯେଉଁ ମହୋତ୍ସବ ଆୟୋଜିତ ହେଇଛି ଝୁମର, ତାକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ଆମେ ଦେଖୁଛୁ ଏବଂ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ସମସ୍ତଙ୍କୁ ରଜ ମହୋତ୍ସବର ଅନେକ ଅନେକ ଶୁଭେଚ୍ଛା।
ମୋ ନାଁ ଜୟ ଜଗନ୍ନାଥ। ମୋ ନାଁ ରାଜଲକ୍ଷ୍ମୀ ଦାସ। ମୁଁ ଦି ବେଲ୍ ଓମେନ୍ସ କ୍ଲବ୍ର ସେକ୍ରେଟାରୀ ଅଛି।
ଆଜ୍ଞା, ଆଜି ଯେଉଁ ସମୁଦ୍ର କୂଳରେ ରଜ ପର୍ବ ମହୋତ୍ସବ ପାଳନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମେ ସମସ୍ତେ ତ ଘରେ ସେଲିବ୍ରେସନ୍ କରୁଛନ୍ତି ରଜ, ହୋଟେଲରେ ଯାଇ କରୁଛନ୍ତି।
ଆମେ ସମୁଦ୍ରର ବେଳାଭୂମିରେ କଲୁ। ବାହାର ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ କଲଚର୍ ଉପରେ ଜାଣିବେ। ଆଉ ତା ଛଡ଼ା ଏଇ ପାଖର ଛୋଟ ଛୋଟ ପିଲାଙ୍କୁ ନେଇକି ଯେତେ ଆସୁଛନ୍ତି ଏଠି ବୁଲିବା ପାଇଁ, ସମସ୍ତେ ଆମ ସହ ସେମାନଙ୍କ ସହ ଏନ୍ଜୟ କରିବୁ ବୋଲି ଆମେ ଆସିକି ସମୁଦ୍ର କୂଳରେ କରିବୁ ବୋଲି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ସବୁ?
ଆଜି ପିଲାମାନଙ୍କର କୁଇଜ୍ କମ୍ପିଟିସନ୍ ଥିଲା, ମ୍ୟୁଜିକ୍ ଚେୟାର ଥିଲା। ତା ସାଙ୍ଗରେ ଆମେ ପିଠା 6-7 ପ୍ରକାର ପିଠା, କାକରା ପିଠା, ମଣ୍ଡା ପିଠା, ଆରିସା ପିଠା, ପୋଡ଼ ପିଠା, କରଞ୍ଜି, ପାନ, ଏସବୁ ବିନା ମୂଲ୍ୟରେ ସମସ୍ତଙ୍କୁ ଏଠି ବାଣ୍ଟିଛୁ। ଆଉ ସମସ୍ତେ ବହୁତ ଖୁସିରେ ଖାଇକି ଏଠୁ ଏନ୍ଜୟ କରୁଛନ୍ତି। ଦୋଳି ମଧ୍ୟ ଆମର ଏଠି ଦୋଳି ବି ମଧ୍ୟ ପଡ଼ିଛି, 6ଟା ଦୋଳି ପଡ଼ିଛି। ସମସ୍ତେ ପିଲାମାନେ ବହୁତ ଦୋଳି ଖେଳୁଛନ୍ତି। ଆମର ଦିନ 3ଟାରୁ ଆରମ୍ଭ ହେଲାଣି ପର୍ବ, ଚାଲିଛି ଆଜି ରାତି
ତ ପର୍ଯ୍ୟଟକମାନେ କିଭଳି ଖୁସି ଅନୁଭବ କରୁଛନ୍ତି?
ନାଇଁ, ପର୍ଯ୍ୟଟକମାନେ ତ ବହୁତ ଖୁସି ଅନୁଭବ କଲେ ଆଉ ବହୁତ ପ୍ରକାର ପିଠା ସେମାନେ ଜାଣିଲେ, କେତେ ଖାଇଲେ, ବହୁତ ଖୁସି ହେଲେ ସେମାନେ ଏଠି ସମୁଦ୍ର କୂଳରେ ଏନ୍ଜୟ କଲେ।
ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।